High, Jay Jagannath, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ବ୍ୟସ୍ତ ଅଛି, ଆପଣମାନଙ୍କୁ ମୁଁ ଆଜିର ବ୍ଲଗ୍ ଦେଖେଇବି ଆଉ ଆପଣମାନେ ଦେଖିବେ କ'ଣ କ'ଣ ମୁଁ ଆଜି ଦିନସାରା କରୁଛି। ତ ମୋ ଟାଇମ୍ ବି ହେଇଗଲାଣି 9:30। ମୁଁ ଯାଉଛି ଆଉ କ'ଣ ହେଉଛି ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଆସୁଛି ଆସୁଛି, ମୁଁ ଯାଉଛି ଅଙ୍କୁକୁ ନେଇକି ତାଙ୍କ ସ୍କୁଲରୁ ନେଇକି ଯିବି ଗାର୍ଲସ ସ୍କୁଲ। ତ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଏମିତି ରହିଥାନ୍ତୁ ଆଉ ଦେଖନ୍ତୁ ମୁଁ ସବୁ କ'ଣ କରୁଛି। ଚାଲ, let's go, ଯିବା, ଲେଟ୍ ହେଲାଣି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗାର୍ଲସ ହାଇ ସ୍କୁଲ, ମାଲକାନଗିରି। ଅଙ୍କୁର ଆଜି ଥିଲା ଗୋଟେ କମ୍ପିଟିସନ୍, ଯେଉଁଟାକି ସେ ସଙ୍ଗ୍ ଗାଇବ, ସଙ୍ଗ୍ କମ୍ପିଟିସନ୍। ସିଏ ଗାଉଛି "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା"। ତ ଆମ ସ୍କୁଲର ତିନିଟା ପିଲା ଆସିଛନ୍ତି, ଆପଣମାନଙ୍କୁ ତ ଦେଖେଇଲି। ମୋ ସାଇଡ଼୍ରେ ଗୋଟେ ଝିଅଟେ ବି ଠିଆ ହେଇଥିଲା, ଯେଉଁଟାକି ସେ ଫୋର୍ଥ କ୍ଲାସ୍ର ଝିଅଟା, ଆଉ ଜଣେ ଫିଫ୍ଥ କ୍ଲାସ୍ର। ଅପାକୁ ଏଇଠି ଦେଖାଉଛି କ'ଣ ହେଲା, ସିଏ ଜଜ୍ ହିସାବରେ ଆସିଛି। ଆପଣମାନେ ଜାଣିନାହାନ୍ତି କି ଜାଣିଥିବେ ମୁଁ କହିପାରିବିନି, ବଟ୍ ମୋ ଯିଏ ବଡ଼ ଭଉଣୀ ସିଏ ବି ଟିଚର୍ ଅଛନ୍ତି। ତ ସେ ସିନିୟର ପିଲାଙ୍କର ଜଜ୍ ହିସାବରେ ଆସିଛନ୍ତି, ସେ ଜଜମେଣ୍ଟ କରିବେ। ତ ସେଇଠି ଯଦି ଅପା ସହିତ ଟିକେ ଫଟୋ ଫଟୋ ହେଇଗଲା, ତ ଜଜମେଣ୍ଟ ପାଖରେ ଛୁଆ ଠିଆ ହେଇଛି ବୋଲି। ତ ଫାଇନାଲି ଆମକୁ ଏଇ ରୁମ୍ଟା ଦେଇଦେଲେ, ଯେଉଁଟାକି ଅଙ୍କୁମାନେ ବସିବେ, ସେମାନେ ସେଇଠି ସିଙ୍ଗିଂ କରିବେ। ଆପଣମାନଙ୍କୁ ବାହାର ଫ୍ଲୋର୍ ଦେଖେଇ ଦେଉଛି, କେତେ ସାରା ବହୁତ ସାରା ସ୍କୁଲରୁ ପିଲା ଆସିଥିଲେ ଏଇଠି। ତ ଆପଣଙ୍କୁ ଦେଖାଉଛି ପୁରୁଣା HM, ମାନେ ଭାଇ ଯେଉଁ ପୁରୁଣା ସ୍କୁଲରେ ଥିଲେ ସେଇଠିର HM ବି ଆସିଛନ୍ତି। ଏଇଟା ହେଉଛି ଗାର୍ଲସ ହାଇ ସ୍କୁଲର ବାହାର ପରିସର। ବହୁତ ବଢ଼ିଆ 5D ସ୍କୁଲଟା, ବହୁତ ସୁନ୍ଦର। ଆମର ଆସିନଥିଲା, ଯେଉଁଟାକି ଲେଟ୍ ହେଲା ଟିକେ, ତ ଆମେ ମା ପିଲା ଟିକେ ବସିଯାଇଥିଲୁ ଗଛ ମୂଳେ। ତ ଫାଷ୍ଟ ଡ୍ରଇଂ ଆଣ୍ଡ ଏସେ ହେଲା। ଏସେ ପରେ ସଙ୍ଗକୁ ଡାକିଲେ, ମାନେ ସଙ୍ଗ ଯିଏ ଯିଏ ଗାଇବେ ସେମାନଙ୍କୁ ଡାକିଲେ। ତ ସବ୍ ଜୁନିୟର ଜୁନିୟରକୁ ମିଶେଇକି କଲେ। ତ ସିନିୟର ପିଲାଙ୍କ ସରିଲା, ଏଇଠି ସିନିୟର ପିଲାଙ୍କର ଚାଲିଛି। ଏଇ ରୁମ୍ଟା ଆମକୁ ଦେଲେ, ଯେଉଁଟାକି ଅଙ୍କୁ ଏଇଠି ରହିକି ଗାଇବ। ତ ଆପଣଙ୍କୁ ଗାଇବାଟା ତ ଶୁଣେଇ ପାରିଲିନି, ଯେଉଁଟାକି ଭିତରେ ଭିଡ଼ିଓ ଏଲାଉ ନାହିଁ। ତ ବାହାରକୁ ଆସିଲା ପରେ ତା କଥା ସିଏ କହିଲା କେମିତି କ'ଣ ଗାଇଛି, ବଟ୍ କପିରାଇଟ୍ ପଳେଇ ଆସିବ, ବହୁତ ଲାଉଡ଼ଲି ଭଏସ୍, ସେଥିପାଇଁ ମୁଁ ଆପଣଙ୍କୁ ତା ଭଏସ୍ ଶୁଣେଇ ପାରିଲିନି। ତ ସେଇଠି ଟିଚର୍ ମାନେ, CRC ମାନେ ସବୁ ଥିଲେ, ତା ଗୀତ ଶୁଣିଲେ ବହୁତ ଖୁସି ହେଇଗଲେ। ଫାଇନାଲ୍ ସେ କ'ଣ ହେବ ମୋର ସେସବୁ କିଛି ନାହିଁ, ମାନେ ସେ ଯାହା ରିଜଲ୍ଟ କ'ଣ ଆସିବ, କିନ୍ତୁ ଆସିକି ସାହସର ସହିତ ସେ ଗୋଟେ ଜାଗାକୁ ଗାଇକି ଯାଇଛି, କିଛି କହିକି ଯାଇଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ତ ଫାଇନାଲି ଆମର ସରିଲା, ଆମେ ବାହାରିଲୁ ସେଇ ସ୍କୁଲରୁ। ବହୁତ ସାରା ପିଲା ବି ଅଛନ୍ତି, ସେମାନେ ରିଟର୍ଣ୍ଣ ହେବେ। କାହାର କାହାର ସରିଛି ଆଉ କାହାର କାହାର ସରିନି, ସେମାନେ ସବୁ ଅପେକ୍ଷା କରିଛନ୍ତି। ତ ଆମେ ପଳେଇ ଆସିଲୁ ସ୍କୁଲ ବାହାରକୁ। ଏଇଟା ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସ୍କୁଲର ପୁରାପୁରି ବାଉଣ୍ଡ୍ରି, କେତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି। ଏଇ ସାର୍ ବି ବହୁତ ଖୁସି ହେଇଗଲେ ଅଙ୍କୁର ଗୀତ ଶୁଣିକି। ତ ଆମେ ବାହାରିଲୁ। ଏଇଠି ଲେଖା ହେଇଛି ପୁଣି ଥରେ ଆସନ୍ତୁ। ନେକ୍ସଟ ନିଶ୍ଚୟ ନିଶ୍ଚୟ ଆପଣଙ୍କ ସ୍କୁଲକୁ ଆମେ ଆସିବୁ। ତ ଫାଇନାଲି ଏଇଠି ଛକ, ଆମେ ଠିଆ ହେଇଛୁ ମା ପିଲା, ଅଟୋ ଆସିଲେ ଯିବୁ। ପୁରା ମେନ୍ ରୋଡ଼ଟା, ମେନ୍ ରୋଡ଼ ଉପରେ ଠିଆ ହେଇଛୁ। ଏବେ ହେଇଗଲାଣି ପ୍ରାୟ 12:40 ପାଖାପାଖି ହେଇଗଲାଣି। ତ ଅଟୋକୁ ଅପେକ୍ଷା କରିଛୁ, ଲାଇନ୍ ଅଟୋ ଆସିଲେ ଆମେ ମା ପିଲା ବାହାରିବୁ। ତ ଆପଣଙ୍କୁ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏପର୍ଯ୍ୟନ୍ତ ତ ଆସିନି ଅଟୋ, ପ୍ରବଳ ଖରା। ତ ଆମେ ଏବେ ସ୍କୁଲ ଯିବୁନି, ସ୍କୁଲରେ ଅଙ୍କୁର ବ୍ୟାଗ୍ ରହିଯାଇଛି। ତ ଆମେ ଫାଇନାଲି ଆସି ଅଟୋରେ ବସି ପଡ଼ିଲୁ, ଆମକୁ ଆଣିକି ସେ ଘରକୁ ପଳେଇ ଆସିଲୁ। ଆମେ ଆଉ ସ୍କୁଲ ଯିବୁନି। ଏଇଟା ଅଙ୍କୁର ମୋର ପଳେଇ ଆସିଲୁ ଘରକୁ। ତ ବହୁତ ଦୂର, ପ୍ରାୟ 2-3 କିଲୋମିଟର ଖଣ୍ଡେ ପଡ଼ିଯିବ ଗାର୍ଲସ ସ୍କୁଲ ଆମ ଘରଠୁ। ତ ଫାଇନାଲି ସେ ପେପର୍ ବି ନେଇକି ପଳେଇ ଆସିଛି ଡ୍ରଇଂ କରିବାକୁ। ଘରେ ଆସି ପହଞ୍ଚିଗଲୁ, ବହୁତ ଟାୟାର୍ଡ଼, ଗୋଟେ ହେଇଗଲାଣି, ପ୍ରବଳ ଖରା। ତ ଅଙ୍କୁ ଖାଇକି ଯାଇଥିଲା, ବଟ୍ ମୁଁ କିଛି ବି ଟିଫିନ୍ ବଗେରା କିଛି ବି ଖାଇକି ଯାଇନଥିଲି। ତ ମିନି ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ଜଣାଇବେ। ରହିଲି, ବାଏ ବାଏ।